ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଅଭିରାମ, ଜସ୍ମିନ ଏବଂ ପ୍ରଭାତ। ପଞ୍ଚମ ଦଳରେ ଅଛନ୍ତି ଅଞ୍ଜଳି ଦୀପା, ଅନ୍ତର୍ଯାମୀ ଏବଂ ଦେବାଂଶୀ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମମାନଙ୍କୁ ସହାୟତା କରୁଛନ୍ତି ତବଲାରେ ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜି ଅତିଥି ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ଦୁଇ ଗାୟିକା, ଜଣେ ଅଞ୍ଜଳି ମିଶ୍ର ଆଉ ଜଣେ ଘରେ ଘରେ ପରିଚିତା ଗୀତା ଦାସ। ଉଭୟଙ୍କୁ ବହୁତ ବହୁତ ସ୍ୱାଗତ ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ। ଉପସ୍ଥିତି ପ୍ରତିଯୋଗୀମାନଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଶିରିଡି ବାଲା, ଶିରିଡି ବାଲା, ମତେ ଶିରିଡି ନେଇ ଯା। ଶିରିଡି ବାଲା, ଶିରିଡି ବାଲା, ମତେ ଶିରିଡି ନେଇ ଯା। ଘଡ଼ି କି ଘଡ଼ି ମତେ ଶିରିଡି ଡାକେ, ପାଖକୁ ଆରେ ଆ। ଶୋଇଲେ ଚେଇଁଲେ ଅବା ଚାଲିଲେ ବାଟ, ଆଖିରେ ତୋ ରୂପ ଛବି। ନଗଲେ ତୋ ପାଖେ ଥରେ ଲାଗୁଛି ମତେ ପାଗଳ ହେବି ରେ ହେବି। ମଣ୍ଡପ ତୋର ଡାକୁଛି ମତେ, ସମାଧି ତୋର ଠାରୁଛି ହାତେ, ଥରେ ଡୋରି ଲଗେଇ ନେଇଯା। ହେ ଶିରିଡି ବାଲା, ଶିରିଡି ବାଲା, ମତେ ଶିରିଡି ନେଇ ଯା, ମତେ ଶିରିଡି ନେଇ ଯା, ମତେ ଶିରିଡି ନେଇ ଯା, ମତେ ଶିରିଡି ନେଇ ଯା। ଅନ୍ତ ଅକ୍ଷର ବାହାରି ଆସିଲା ଜ। ଏଇ ଜ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ଗୋଟେ ଢଗରେ ଗୋଟେ ପ୍ରଶ୍ନ କହିବି, ସେ ପ୍ରଶ୍ନର ଉତ୍ତର କହିବାକୁ ପଡ଼ିବ। ଚତୁର ପ୍ରଶ୍ନ ହେଲା, ଆଖି ଥାଇ କାଣି। ଆଖି ଥାଇ କାଣି କିଏ?
କାଉ।
କିଏ ଆଖି ଥାଇ କାଣି?
ସାର୍, ମାଲିକାଣୀ।
ମାଲିକାଣୀ, ଠିକ ଉତ୍ତର। ଏବେ ଜ ଅକ୍ଷରରେ ପଞ୍ଚମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ଜୋରେ ଗାଇବ ତମେ?
ମୋ ପାଖେ ଅଛି।
ଠିକ ଅଛି।
ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ସୁନା ସୁନ୍ଦର କି ହୀରା ସୁନ୍ଦର। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ, ରାଧା ସୁନ୍ଦର କି ମୀରା ସୁନ୍ଦର, ରାଧା ସୁନ୍ଦର କି ମୀରା ସୁନ୍ଦର। ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ଶଙ୍ଖା ସୁନ୍ଦର କି କାଚ ସୁନ୍ଦର। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ, ଗୀତ ସୁନ୍ଦର କି ନାଚ ସୁନ୍ଦର, ରାଧା ସୁନ୍ଦର କି ମୀରା ସୁନ୍ଦର।
ଜ ଅକ୍ଷର ସୁନ୍ଦର ଭାବରେ ପାରି କରିଦେଇଛନ୍ତି ପଞ୍ଚମ ଦଳ। ଏବେ ର ଅକ୍ଷରର ବାଜି ଲାଗିଯାଇଛି ମଧ୍ୟମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି ମୋ ପାଖରେ, ବଢିଆ ଗୀତ ଗୋଟେ ଅଛି।
ହେଇଯାଉ।
ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ହେ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ଧନ ଫେରିଆ ଫେରିଆ ରେ ଗୋପାଳ କଳା ମୋହନ, ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ହେ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ।
ର ଅକ୍ଷର ପାରି କରିଛନ୍ତି ମଧ୍ୟମ ଦଳ, ଆଉ ନ ଅକ୍ଷରର ବାଜି ଲାଗି ଦେଇଛନ୍ତି।
ହଁ, ମତେ ଗୀତ ମନେ ପଡ଼ିଲା।
ଅଞ୍ଜଳି ଦୀପା, ଓକେ, ଦେଖାଯାଉ ନ।
ନଜରାଧିକା ଏକା ଏକା, ନଜରାଧିକା ଏକା ଏକା, ମାନ ଗୋ ମନା ନଯା ଯମୁନା ଜଗିଛି କାହ୍ନା। ନଜରା।
କ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ କ ଅକ୍ଷରରେ।
କହ ହେ ଠାକୁର, ମୁଁ ନୁହେଁ କି ତୁମର? କହ ହେ ଠାକୁର, ମୁଁ ନୁହେଁ କି ତୁମର? କେଉଁ ଦୋଷେ ହେଲ ପ୍ରଭୁ ମୋ ପାଇଁ ନିଷ୍ଠୁର? କେଉଁ ଦୋଷେ ହେଲ ପ୍ରଭୁ ମୋ ପାଇଁ ନିଷ୍ଠୁର? ପଚାରୁଛି ଖାଲି, କହିଦିଅ ଖୋଲି, ଏ କି ନ୍ୟାୟ ପ୍ରଭୁ ତୁମର? କହ ହେ ଠାକୁର, ମୁଁ ନୁହେଁ କି ତୁମର?
ଜସ୍ମିନ, କ ଅକ୍ଷର ପାରି ହେଲା ଆଉ ଗାଇଲ ଠିକ ଅଛି, କିନ୍ତୁ କୁହ ହେ ଠାକୁର, କହ ହେ ଠାକୁର ନୁହେଁ, କୁହ ହେ ଠାକୁର। କ୍ଷମା କରିଦେଲି। ଏବେ ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ର ଅକ୍ଷରରେ।
ସାର୍, ରରେ ମୁଁ ଗାଉଛି।
ଗାଛି।
ମୁଁ ଗାଉଛି ରରେ।
ପାତାଳି ଯିବନି?
ନା, ପାତାଳି ଯିବିନି। ପାତାଳିରେ ସବୁ ତ ଅଛି ଆଉ।
କଣ ପାତାଳିରେ ଅଛି?
ସାର୍, ସବୁ ପ୍ରକାରର ସୁବିଧା ଅଛି।
ପାତାଳିରେ?
ଆଜ୍ଞା।
କଣ କଣ? ଯଥା ଏକ?
ଜନ୍ଦା ପିମ୍ପୁଡ଼ି।
ଆଚ୍ଛା, ଏକ ଜନ୍ଦା ପିମ୍ପୁଡ଼ି, ତାପରେ ଦୁଇ?
ଦୁଇ, ଭୂତ କୋଠି।
ଭୂତ କୋଠି, ଆଚ୍ଛା, ଆଉ ତିନି?
ମଶା ଧୂପ।
ଓକେ, ହଉ, ର ଅକ୍ଷରରେ ଗା।
ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ, ସେତେ କରିଲେ ଧରମ। ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ କା ସତ ରାମ ନାମ। ସତ ମୁଁ କହୁଛି, ତୋରାଣ ଖାଉଛି। ସତ ମୁଁ କହୁଛି, ତୋରାଣ ଖାଉଛି। ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ର ଅକ୍ଷର ପାରି ଆଉ ନ ଅକ୍ଷରର ବାଜି, ନ ଅକ୍ଷରର ବାଜି।
ନ ଅଛି।
ନ ଅକ୍ଷରରେ ନାହିଁ ଅଛି।
ନାହିଁ ଅଛି ସାର୍, ନାହିଁ ଅଛି ଗୀତ କୁହନ୍ତୁ।
ନାହିଁ ମାନେ ଅନ୍ତର୍ଜାମୀର କଥା ଶୁଣି ମୁଁ ଟିକେ ଇନ୍ସପାୟାର ହେଇଗଲି ଯେ ତିନିଟା ତ ସୁବିଧା ଅଛି, ଆଉ ଗୋଟେ ସୁବିଧା ବି ମୁଁ କହିଥିଲି ବହୁତ ଗରମ ଲାଗେ ବୋଲି।
କିଛି ଗରମ ନାହିଁ, ଲାଇଟ୍ ଫ୍ୟାନ୍ ଅଛି, ଗରମ କଣ? ଦରକାର ପଡ଼ିଲେ ଏସି ଲାଗିବ।
ଓକେ, ହଉ, ମଧ୍ୟମ ଦଳ ନ ଅକ୍ଷର।
ସାର୍, ନ ମାନେ ନାହିଁ।
ସାର୍, ଆମେ କା ନେଇଯିବୁ।
ନାହିଁ ମାନେ କା ସାର୍।
କା ନେଇଯିବ?
କା ନେଇଯିବ।
ଓକେ, କାହାକୁ ନବ କା?
ଗୀତା ମ୍ୟାମକୁ ନେଇଯିବ।
ଗୀତା ma'am, okay.
ମୁଁ ଗୋଟେ ପ୍ରଶ୍ନ ଅଛି, ମୁଁ ଅନ୍ତର୍ଜାମୀକି ପଚାରିବି। ଆଚ୍ଛା ଅନ୍ତର୍ଜାମୀ, ତମେ କ'ଣ ସବୁବେଳେ ପାତାଳିକି ଯାଉଛ କି? ଏତେ ଏକ୍ସପିରିଏନ୍ସ ତମର ହେଇଛି?
ଥରେ ଯାଇଥିଲି, ଟିକେ ଇଣ୍ଟରେଷ୍ଟ ଥିଲା ଯିବା ପାଇଁ, ଡାଟା ସବୁ କଲେକ୍ସନ କରି ଆଣିଛି ଆଉ।
ନହେଲେ ଅନ୍ତାକ୍ଷରର ମଜା କାହିଁ ବାବା?
ଆଜ୍ଞା।
ହେଁ, ଠିକ ଅଛି। କ'ଣ ପିଲାମାନେ, ତମର କ'ଣ ପଡ଼ିଲା?
ନ।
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 ନୀଳ ଚକ୍ରବାନା ଛାଇଲୋ ଫୁଲ ବଉଳ ବେଣୀ, ନୀଳ ଚକ୍ରବାନା ଛାଇଲୋ ଫୁଲ ବଉଳ ବେଣୀ, ନାଲିଆ ଅଧରେ ହସକୁ ତାହାର, ନାଲିଆ ଅଧରେ ହସକୁ ତାହାର ବାଙ୍କ ଚାହାଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ।
ପୁଣି ନରେ ପଡ଼ିଲା ରେ ପିଲେ।
ନ ପଡ଼ିଲା ପଞ୍ଚମ ଦଳ ତମ ଉପରେ।
ନ ତ ଥିଲା, ମୁଁ ଗାଇଦେଲି।
ମୁଁ ଆଗ କହିଦଉଛି, ମୋ ପାଖରେ ନରେ ନାହିଁ।
ମୋ ପାଖେ ବି ନାହିଁ।
କିନ୍ତୁ ମୋ ପାଖେ ତ ନାହିଁ।
ନାହିଁ ହେଇଗଲା, କା ନେଇଯିବା ଆଉ କଣ?
ହଁ, ସେମାନେ ବି ନେଲେ ଆମେ ନେଇଯିବା।
ହଁ, ନେଇଯିବା।
ହଁ, ନେଇଯିବା।
କାହାକୁ ନବ?
ଅଞ୍ଜଳି ମ୍ୟାମକୁ ନେବା।
Ultimately Anjali ma'am, okay.
ଦେଖୁଛି ପିଲାମାନଙ୍କର ଆମମାନଙ୍କଠୁ ଆହୁରି ଡର ପାତାଳି ପାଇଁ। ନାଇଁ, ପାତାଳି ପ୍ରଭାବଟା ପୁରା ବହୁତ ଜୋର ଏଠି।
Okay.
ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି।
ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି, ନୀଳ କନ୍ଦରରେ ହଂସ ନାଚୁଛି, ତୁଳସୀ ଚନ୍ଦନ ବାସ ଛୁଟୁଛି, ନୀଳ କନ୍ଦରରେ ହଂସ ନାଚୁଛି, ତୁଳସୀ ଚନ୍ଦନ ବାସ ଛୁଟୁଛି। ଦେଖରେ ହଂସ ସାଥିରେ ସାରା ଦୁନିଆ ନାଚୁଛି, ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି, ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି।
ଚ ଅକ୍ଷରର ବାଜି ମଧ୍ୟମ ଦଳ। ଚ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଚ।
ଚାନ୍ଦ ମୁହଁ ଚନ୍ଦନିଆ ଚୁଲବୁଲିଆ ଲୋ ଫୁଲ ଡାଲିଆ, ବେଶ ମିଠା ହସ ମିଠା ଓଠ ନାଲିଆ ଲୋ ଫୁଲ ଡାଲିଆ, ଦେଖିଦେଲେ ଆଖି ଯାଏ ଲାଖି, ହୃଦୟରେ ହୋଇଯାଏ ଲେଖି, ଦେଖିଦେଲେ ଆଖି ଯାଏ ଲାଖି, ହୃଦୟରେ ହୋଇଯାଏ ଲେଖି, ହସିଦେଲେ ବର୍ଷି ଯାଏ ଛୁଆ ଚନ୍ଦନ ଲୋ ଚୁଲବୁଲିଆ, ଚାନ୍ଦ ମୁହଁ ଚନ୍ଦନିଆ ଚୁଲବୁଲିଆ ଲୋ ଫୁଲ ଡାଲିଆ, ବେଶ ମିଠା ହସ ମିଠା ଓଠ ନାଲିଆ ଲୋ ଫୁଲ ଡାଲିଆ।
ଚ ଅକ୍ଷର ପାରି ହେଇଯାଇଛି। ଆ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ଆ।
ପାରେ ଗୋଟେ ବଢିଆ ଗୀତ ମୋର ମନେ ପଡୁଛି, କାଳେ ଭୁଲିବାଲି ଯଦି ଗଲି। ନାଇଁ, ମୁଁ ଗାଇ ଦଉଛି।
ଆଖି ଖୋଲି ଦେଲେ ତୁ, ଆଖି ବୁଜି ଦେଲେ ତୁ, ଆଖି ଖୋଲି ଦେଲେ ତୁ, ଆଖି ବୁଜି ଦେଲେ ତୁ, ମୋ ଦୁଇ ଆଖିରେ ବସିଛୁ କାଳିଆ ହୋ, ମୋ ଦୁଇ ଆଖିରେ ବସିଛୁ କାଳିଆ, ମିଛେ ଖାଲି ଧାଉଁଛି ଯା ଶ୍ରୀକ୍ଷେତ୍ରକୁ। ଆଖି ଖୋଲି ଦେଲେ ତୁ, ହେ ଆଖି ବୁଜି ଦେଲେ ତୁ, ଆଖି ଖୋଲି ଦେଲେ ତୁ, ଆଖି ବୁଜି ଦେଲେ ତୁ।
ମନେ ପଡୁଛି, ମାନେ ଠିକ ଠାକ ମନେ ପଡୁଛି, ପାରି ବି କରିଦେଇଛି ଅନ୍ତର୍ଯାମୀ। ଆଉ ତ ଅକ୍ଷରର ବାଜି ମଧ୍ୟମ ଦଳ। ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୋ ପାଖରେ ଅଛି।
ତ।
ମୋ ପାଖରେ ଅଛି।
ଜଲ୍ଦି।
ଡେରି କରନି ମ, ଗାଇ ଦିଅ, ଖାଲି ତ ଅଛି କଣ କହୁଛ ତମେ, ଜଲ୍ଦି ଗାଇଲ।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ସୁନ୍ଦର ଗୀତଟିଏ ତ ଅକ୍ଷରରେ ପାରି କରିଛ ପ୍ରଭାତ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳର ପ୍ରତିଯୋଗୀ ସୁରକ୍ଷିତ ଅଛନ୍ତି, ପାତାଳିକି ଯାଇନାହାନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ବିଗତ ଅଧ୍ୟାୟ ଭଳି ଏକ ଶୈଳୀ ଆମେ କରିଥିଲୁ, ଯେଉଁଥିରେ ଅତିଥିମାନେ ଗୀତ ଗାଇଥିଲେ ଆଉ ସେଇ ଗୀତର କୌଣସି ନା କୌଣସି ଏକ ଅକ୍ଷର ଉପରେ ରାଧାକାନ୍ତ ସାର୍ ତାଳ କାଟି ଦେଉଥିଲେ। ଯେଉଁ ଅକ୍ଷରରେ ତାଳ କଟିବ, ସେଇ ଅକ୍ଷରକୁ ଧରି ଶବ୍ଦ ତମେମାନେ ସଂଯୋଜନା କରିବ ଆଉ ସେଇ ଶବ୍ଦ ଉପରେ ଭଜନ ଗାଇବ। ବୁଝି ହେଇଗଲା ପରିଷ୍କାର ତ? ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ମୁଁ ପ୍ରଥମେ ଅନୁରୋଧ କରିବି ଗୀତା ମ୍ୟାମ୍କୁ, ଗୀତ ପଦେ ହେବ, ଆଉ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ଗୀତା ମ୍ୟାମ୍ଙ୍କ ଗୀତ ଉପରେ କୌଣସି ଏକ ଅକ୍ଷରରେ ଆପଣ ତାଳ କାଟିବେ ଆଉ ସେ ଅକ୍ଷରରେ ଶବ୍ଦ ସଂଯୋଜନା କରିବେ, ପଞ୍ଚମ ଦଳ ଭଜନ ଗାଇବେ। ଗୀତା ମ୍ୟାମ୍।
ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି, ଆସିଗଲି, ଆସିଗଲି ପୁରୀ ବାଲି।
ବ ଉପରେ କାଟି ଦେଇଛନ୍ତି ରାଧାକାନ୍ତ ସାର୍। ବ ଉପରେ ବ ଅକ୍ଷରକୁ ନେଇ ଶବ୍ଦ କରିବାକୁ ପଡିବ।
ଆଚ୍ଛା, ମୁଁ ଗୋଟେ ବଢିଆ ଶବ୍ଦ ଦେବି, ଗାଇବୁ କି?
ପଞ୍ଚମ ଦଳ।
ପରେ ବାଟ।
ବାଟ।
ବାଟ ମାନେ ପାତାଳିକି ଯେହେତୁ ବାଟ।
ସିଏ କହୁଛନ୍ତି ପାତାଳିକୁ ଯିବାକୁ ବାଟ। ନା ନା, ବାଟ ନା। ହଁ, ମୁଁ ଗୋଟେ ଶବ୍ଦ ଖୋଜିକି ଗାଉଛି।
କୋଉ ଶବ୍ଦ?
ବାଲି।
ଯେ ବାଟଟା ଭଲ ହବ।
ନା ନା ନା, ମୁଁ ବାଲି ଗାଉଛି।
ହଉ, ଠିକ ଅଛି।
ଓକେ, ବାଲି ଶବ୍ଦ। Okay okay.
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ତୁମୁହା ସର୍ପକୁ ଭୟ ନ କରିଣ, ତୁମୁହା ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼ି ଗଜକନ୍ଦ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ।
ପରେ ବାଲି, ବାଲି ଶବ୍ଦରେ ପାରି କରିଦେଲେ ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ଅଞ୍ଜଳି ମ୍ୟାମ୍।
କଉଡ଼ି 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 ସେ କଳା କଉଡ଼ି, କଉଡ଼ି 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 ସେ କଳା।
କ ଅକ୍ଷରରେ କାଟି ଦେଇଛନ୍ତି ରାଧାକାନ୍ତ ସାର୍। କ ଅକ୍ଷରରେ ଗୋଟେ ଶବ୍ଦ କୁହ।
କ ଅକ୍ଷରରେ।
କୁ ନେଇ।
କାଳିଆ।
କ।
କାଳିଆ।
କାଳିଆ, ଓକେ, ଠିକ ଅଛି।
କାଳିଆ ପାଖରେ ନାହିଁ ଲୋ, ନାହିଁ ଲୋ, ନାହିଁ ଲୋ ଜାତୀୟ ଜାତି, ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ଲୋ ରଙ୍ଗବତୀ। ବଡ଼ ଦେଉଳରେ ନାହିଁ ଲୋ, ନାହିଁ ଲୋ, ନାହିଁ ଲୋ ଛୁଆଁ କି ଛୁତି, ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ଲୋ ରଙ୍ଗବତୀ।
ଆଚ୍ଛା, ସହଜ କ ଅକ୍ଷରରେ ସହଜ ଶବ୍ଦଟିଏ, ସହଜ ସହଜ ଗୀତରେ। ଏବେ ପଞ୍ଚମ ଦଳଙ୍କ ପାଳି, ଗୀତା ମ୍ୟାମ୍।
କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ, କେତେ ସୁଷମା।
ଗୋଟେ ବଢ଼ିଆ ଜିନିଷଟା ଏଇଟା, କିନ୍ତୁ ଡର ଲାଗୁଛି ଆମକୁ, ଗୋଟେ କୋଉଠି ବନ୍ଦ କରିଦେଉଛନ୍ତି ରାଧାକାନ୍ତ ବାବୁ, ମାନେ ଆମେ ଟିକେ ଇତସ୍ତତ ହେଇଯାଉଛୁ।
ସମସ୍ତେ ତ ତାଳ ଯୋଉଠି କଟିବ ଇତସ୍ତତ ତ ହେବେ ହିଁ ଗାୟକ ଗାୟିକା। ମୋ ଅକ୍ଷର, ମୋ ଅକ୍ଷରରେ କଟିଗଲା ପଞ୍ଚମ ଦଳ। ମରେ କଣ ଶବ୍ଦ?
ଅଛି।
ମୋର ଗୋଟେ ସାର୍ ବଢିଆ ଶବ୍ଦ, ମା।
ବାহ, ବଢିଆ ଶବ୍ଦ ମା। ଗାଅ ମା ଶବ୍ଦରେ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ତୁମେ କାହାକୁ କନ୍ଦାଇ, କାହିଁ କାହାକୁ ହସାଇ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ମା ଶବ୍ଦ ସହଜ ଶବ୍ଦ। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ଅଞ୍ଜଳି ମିଶ୍ର।
ସଖିଲୋ ଇଏ ପରା ସେହି ଗୋପ କନେ, ସଖିଲୋ ସଖିଲୋ ଇଏ ପରା ସେହି ଗୋପ।
ବାহ, ବଢିଆ ଜାଗା।
ଗ ଅକ୍ଷରରେ କାଟି ଦେଇଛନ୍ତି ରାଧାକାନ୍ତ ସାର୍। ମଧ୍ୟମ ଦଳ, ଗ ଅକ୍ଷରରେ ଶବ୍ଦ ସଂଯୋଜନା କର।
ଗଙ୍ଗା।
ଗରେ ଗଙ୍ଗା, ଓକେ ଓକେ, ଗଙ୍ଗା ଶବ୍ଦରେ ଗାଅ।
ଗଙ୍ଗା ଆସୁ ଆସୁ ଅଟକି ଗଲା ଯା ଜଟାରେ, ବିଷ ଯାଉ ଯାଉ ଅଟକି ଗଲା ଯା ଗଳାରେ। ଗଙ୍ଗା ଆସୁ ଆସୁ ଅଟକି ଗଲା ଯା ଜଟାରେ, ବିଷ ଯାଉ ଯାଉ ଅଟକି ଗଲା ଯା ଗଳାରେ। ମୁଁ ଯାଉ ଯାଉ ଅଟକି ଗଲି, ମୁଁ ଯାଉ ଯାଉ ଅଟକି ଗଲି ସେ ଭୋଳା ବାବା ବେଢ଼ାରେ। ମହାଦୀପ ଉଠୁଥିଲା ସେଠି ରାତି ଅଧରେ, ମହାଦୀପ ଉଠୁଥିଲା ସେଠି ରାତି ଅଧରେ।
ବାह, ଗଙ୍ଗା ଶବ୍ଦ ବଢିଆ ପାର। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତା ଦାସ।
ସୋମବାର ସଂକ୍ରାନ୍ତି ଯିଏ ପାଳିଛି, ଶିବ କୃପା ସବୁବେଳେ ସିଏ ପାଇଛି। ସୋମବାର ସଂକ୍ରାନ୍ତି ଯିଏ ପାଳିଛି, ଶିବ କୃପା ସବୁବେଳେ ସିଏ ପାଇଛି। ମନ୍ଦିରେ ଦୀପ ଯିଏ ଜାଳିଛି, ମନ୍ଦିରେ ଦୀପ ଯିଏ ଜାଳିଛି, ଜୀବନରେ ସବୁ ଦୁଃଖ ଭୁଲି ଯାଇଛି, ଜୀବନରେ ସବୁ।
ସ ଅକ୍ଷରରେ, ସ ଅକ୍ଷରରେ କାଟି ଦେଇଛନ୍ତି ପଞ୍ଚମ ଦଳ। ସ ଅକ୍ଷରରେ କଣ ଶବ୍ଦ ନବ?
ସ ଅକ୍ଷରରେ ସକାଳ।
ସକାଳ, ହଁ ନିଅ, ସକାଳ ନିଅ, ଗାଅ।
ସକାଳ ପ୍ରଣାମ ଘେନ ହେ ଚକାନୟନ, ସକାଳ ପ୍ରଣାମ ଘେନ ହେ ଚକାନୟନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ତୁମେ ପୁଣ୍ୟ ପୂଜା ସଦା ବାହନ, ତୁମ ପାଇଁ ଜୀବନ ହେଇଛି ଧନ୍ୟ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ।
ସକାଳ ସୁନ୍ଦର। ସେ ଆବାହନ ଜାଗାଟା, ଯୋଉ ଉପର ଜାଗାଟା ଆଉ ଟିକେ ଜଗିବାର ଥିଲା, ପାରି ହେଇଯାଇଛି। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ଅଞ୍ଜଳି।
ତୋ ଚକା ଆଖିରେ କାଳିଆ ସୁନାରେ, ତୋ ଚକା ଆଖିରେ କାଳିଆ ସୁନାରେ, ଆଖି ମିଶିଗଲା ଯୋଉଦିନ, ତତେ ଦେଇଦେଲି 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 ମନ ସେଇଦିନ, ତତେ ଦେଇଦେଲି ଦେଇଦେଲି ଦେଇ।
କୋଉଠି କଟିବ ହିସାବ କିଛି ନାହିଁ। ଦ ଅକ୍ଷରରେ କଟିଛି ମଧ୍ୟମ ଦଳ, ଦ ଅକ୍ଷରରେ ଶବ୍ଦ ସଂଯୋଜନା କର।
ବହୁତ ବଢିଆ ଶବ୍ଦ।
କଣ?
ଦୁଃଖ।
ଦୁଃଖ,
ଯାହା ମଣିଷ ସହିତ ସବୁବେଳେ ଥାଏ।
ସବୁବେଳେ ଥାଏ ଦୁଃଖ।
ଦୟା ହବନି?
ଦୁଃଖ,
ପ୍ରଭୁଙ୍କର ଦୟା ହେଲେ ଦୁଃଖ ପଳେଇବ।
ଓକେ ଓକେ, ବଢିଆ କଥା। ଆଚ୍ଛା ଓକେ, ଦୁଃଖରେ ଗାଅ।
ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ, ତୁ ନଥିଲେ କିଏ ଅଛି ଏଇ ସଂସାରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ।
ସୁନ୍ଦର ଗୀତଟେ, ସୁନ୍ଦର ଗୀତଟେ ପାରି ହେଇଛି ଦୁଃଖ ଶବ୍ଦରେ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତା ମାମ୍।
ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି।
ଜ ଅକ୍ଷରରେ
କାଇଁ କପଟ କରୁଛ?
ଯୋଉଠି କଟିଲା କଟିଲା, କିଏ କଣ କରିବ? ଜ ଅକ୍ଷରରେ କଟିଲା, ଜ ଅକ୍ଷରରେ ଗୋଟେ ଶବ୍ଦ କୁହ ପଞ୍ଚମ।
ଜରେ ଜୀବନ।
ଜୀବନ, ବାহ ବଢିଆ ଶବ୍ଦଟିଏ। ଆଉ କଣ ଜୀବନରେ ଗା।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି
ଜୀବନ ଶବ୍ଦ ପାରି ହେଇଛି। ସେ ଆଉ ଟିକେ ଟିକେ ସେ ନଅ ଅକ୍ଷର ଗୁଡ଼ାକ ଜଗିବାର ଥିଲା। ଓଭରଅଲ୍ ପାରି ହେଇଛି ଅନ୍ତର୍ଯାମୀ। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ଅଞ୍ଜଳି।
ମୁଁ ସହି ପାରିବିନି ଚନ୍ଦନର ବାସ, ସିଂହଦ୍ୱାରୁ ଫେରି ଯାଉଛି। ମୁଁ ସହି ପାରିବିନି ଚନ୍ଦନର ବାସ, ସିଂହଦ୍ୱାରୁ ଫେରି ଯାଉ। ବଢିଆ।
ଫେରି ଯା। ଜ ଅକ୍ଷର।
ଜହ୍ନ।
ଜରେ ଜହ୍ନ। ଓକେ ଓକେ, ଗାଅ।
ଜହ୍ନ ବିନା ନୀଳ ପାଇଁ ମନ ବୁଝେ ନା, ସୂର୍ଯ୍ୟ ବିନା ସୂର୍ଯ୍ୟମୁଖୀ ରହିପାରେ ନା, ସେମିତିରେ ତୋ ବିନା କାଳିଆ ସୁନା, ସେମିତିରେ ତୋ ବିନା କାଳିଆ ସୁନା, ମୋର ଦିନ ସରେ ନା ରାତି ପାହେ ନା, କାଳିଆ ସୁନା, ଦିନ ସରେ ନା ରାତି ପାହେ ନା।
ଏଇ ଗୀତ ସହିତ ଆଜି ଅଧ୍ୟାୟରେ ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ୍ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ସ୍ଥିତି ସମସ୍ତଙ୍କର ସ୍ଥିର ଅଛି, କେହି ପାତାଳି ଯାଇନାହାନ୍ତି। ଦେଖିବା ଆଗକୁ କ'ଣ ଘଟୁଛି। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏହି ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମ ପ୍ରାର୍ଥନା ଚ୍ୟାନେଲରେ ପ୍ରତ୍ୟେକ ଦିନ ଲୋକପ୍ରିୟ କାର୍ଯ୍ୟକ୍ରମ ଭକ୍ତି ପୁଷ୍ପାଞ୍ଜଳି ପ୍ରସାରିତ ହେଉଛି। ଭକ୍ତି ପୁଷ୍ପାଞ୍ଜଳି ଗୀତରୁ ମୁଁ ଉଭୟ କିବୋର୍ଡ ବାଦକ ଆମର ପରମାନନ୍ଦ ସାର୍ ଆଉ ମାନସ ଦାସ ଉଭୟଙ୍କୁ ଅନୁରୋଧ କରିବି, ଭକ୍ତି ପୁଷ୍ପାଞ୍ଜଳି ଗୀତରୁ କିଛି କିଛି ଧୁନ୍ ଆସିବ କିବୋର୍ଡସରେ, ଆଉ ତାକୁ ଚିହ୍ନିବାକୁ ପଡ଼ିବ, ଉଭୟ ଦଳଙ୍କୁ ଭଜନ ପରିବେଷଣ କରିବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
ନାଟ ମଣ୍ଡପ ସଜା ସଜା ସଜାଲୁ ସଖୀ, ନାଟ ମଣ୍ଡପ ସଜା, ଗାଇବେ ଗୀତ ଗୋବିନ୍ଦ ତୋଳିବେ ନୂପୁରେ ଛନ୍ଦ, ଗାଇବେ ଗୀତ ଗୋବିନ୍ଦ ତୋଳିବେ ନୂପୁରେ ଛନ୍ଦ, ରତ୍ନ ପଲଙ୍କି ଦେଖିବ ଆ, ରତ୍ନ ପଲଙ୍କି ଦେଖିବ କାଳିଆର ଚା, ସଜା ସଜାଲୁ ସଖୀ, ନାଟ ମଣ୍ଡପ ସଜା ସଜା ସଜାଲୁ ସଖୀ, ନାଟ ମଣ୍ଡପ ସଜା।
ଚିହ୍ନା ହେଇଗଲା। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣିରେ, ସେ ପରାମ ଶ୍ରୀକ୍ଷେତ୍ର ମଣିରେ, ସେ ପରାମ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରାଜା ଦାସୀକୁ ରାଣୀ ଭାଗ୍ୟ ଦିଏ ଯିଏ ଆଣିରେ, ସେ ପରାମ ଶ୍ରୀକ୍ଷେତ୍ର ମଣିରେ, ସେ ପରାମ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତ ନାମ କରିବ ହରଣ। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତ ନାମ କରିବ ହରଣ। ଖଣ୍ଡୁଆ ପାଟରେ ପୋଛି ଦେବ ସେ ତ ଆଖିରୁ ଝରିଲେ ପାଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି।
ଲୋକପ୍ରିୟ ଗୀତ ପାରି ହେଇଯାଇଛି ମଧ୍ୟମ ଦଳ ଦ୍ୱାରା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
ତୁମେ କଳା ମେଘ, ତୁମେ ଚାନ୍ଦ ମୁହ, ତୁମେ ଚାନ୍ଦ ମୁହ, ତୁମେ ତ ଆସ ଘର, ତୁମେ ହିଁ ଆଲୁଅ, ତୁମେ ତ ଆସ ଘର, ତୁମେ ହିଁ ଆଲୁଅ, ତୁମେ ହିଁ ଆଲୁଅ।
ଭକ୍ତି ପୁଷ୍ପାଞ୍ଜଳି ରୀତିମତ ଦେଖା ଚାଲିଛି, ମନେ ପଡ଼ିଯାଉଛି ଧୁନ ସବୁ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ମୋ କାଳିଆ, ମୋ କାଳିଆ, ମୋ କାଳିଆ, ତୁ ବଂଶୀ ବଜେଇ ଚନ୍ଦ୍ରିକା ନାଇଁ କୋଠ ଉଡ଼େଇ ପକ୍ଷୀ ଉଡ଼େଇ ଆ ଥରେ ଆ। ଦେଖିଲେ ତ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା, ଦେଖିଲେ ତ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ।
ଓକେ ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ମୋ ଘର ଆଡ଼େ ଟିକେ ଆ ଆ ଆ କାଳିଆ, ତୁ ଘଡ଼ିଏ ରହିକି ଯା। କାଳିଆ, ତୁ ଘଡ଼ିଏ ରହିକି ଯା।
ବାବା ବାବା, ଅନ୍ତର୍ଜାମୀ ପୁରା ରକ୍ ଷ୍ଟାଇଲ। ଓକେ ଓକେ, ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ନନ୍ଦୀ ଘୋଷ ରଥେ 16 ଗୋଟି ଚକ, ଚକକେ ସହସ୍ର ଗୋପୀ, ଚକକେ ସହସ୍ର ଗୋପୀ। 16 ଚକେ 16 ସହସ୍ର ଗୋପୀ ସେ, 16 ଚକେ 16 ସହସ୍ର ଗୋପୀ ସେ, ତୋ ନାମ ଯାନ୍ତି ଜପି, ତୋ ନାମ ଯାନ୍ତି ଜପି। ନନ୍ଦୀ ଘୋଷ ରଥେ ଓ ଓ।
ଯାହା ଜଣାପଡ଼ୁଛି ଆଜ୍ଞା, ଏଇ ପିଲାମାନେ ନିହାତି ଭକ୍ତି ପୁଷ୍ପାଞ୍ଜଳି ପ୍ରାର୍ଥନା ଚ୍ୟାନେଲରେ ଦେଖୁଛନ୍ତି ନିଶ୍ଚିତ।
ଆଚ୍ଛା ମ୍ୟାମ୍, ଆମେ ନ ଦେଖିବୁ କେମିତି? ଆମେ ତ ସବୁଦିନ ପ୍ରାର୍ଥନା ଚ୍ୟାନେଲରେ ଆସୁଛୁ ନା, ଯଦି ନ ଦେଖିବୁ ଅସୁବିଧା।
ହଁ, ସେଇଆ, ନହେଲେ ପାତାଳିକି ଯିବାକୁ ପଡ଼ିବ ନା ତମକୁ, ନାଇଁ କି?
ଇଏ ପାତାଳିକି କ'ଣ ଯିବେ? ତ ଆଗୁଆ ପୁରା ଏକଦମ ମାନେ ଜଗିକି ଅଛନ୍ତି, ପାତାଳି କେମିତି ଯିବୁନି? ଏଠି ପାତାଳି ସିଟ୍ ଖାଲି ପଡ଼ିଛି, କାନ୍ଦୁଛି ପାତାଳି।
ପାତାଳିକୁ ବହୁତ ଭୟ।
ନାଇଁ, ପାତାଳି ବି ତାଙ୍କୁ ଅନ୍ତର୍ଜାମୀକୁ ପୁରା ଡରିଗଲାଣି।
ପାତାଳି ତ କାନ୍ଦୁଛି ଆଉ ଖାଲି ପଡ଼ିଛି ଆଉ।
ହଉ, ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳର ପ୍ରତିଯୋଗୀ ସୁରକ୍ଷିତ ଅଛନ୍ତି, ପାତାଳି ଆଜି ଶୂନ୍ୟ ପଡ଼ିଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ 2 ମିନିଟର ଅବଧି ଆସିବ। ଏଇ 2 ମିନିଟର ଅବଧିରେ ଉଭୟ ଦଳ କେତେ ସଂଖ୍ୟାର ଗୀତ ଗାଇପାରିବେ, ସଂଖ୍ୟା ଅନୁସାରେ ଯଦି ଠିକ୍ଠାକ୍ ରହିଲା ଆଜିର ବିଜେତା ଘୋଷିତ ହେବେ। ଓକେ, ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ପ୍ରୟୋଗ କରିବା ପାଇଁ। ଆଉ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ରାଧାକାନ୍ତ ସାର୍ ତାଳ ଦେବେ, ମୁଁ ତୁମକୁ କ୍ୟୁ ଦେବି 1 2 3 4, ତାପରେ ତମେ ଗୀତ ଗାଇବା ଆରମ୍ଭ କରିବ। ପ୍ରସ୍ତୁତ? 1 2 1 2 3 4।
ଚକା ନୟନକୁ ଦେଲେ ଅନେଇ ଆସେ ଲୁହ ଘନେଇ, ତୋର କଳା ବଦନକୁ ଦେଲେ ଅନେଇ ଆସେ ଲୁହ ଘନେଇ। ତୁ ଜଗତ ପାରୁଛୁ ମନେଇ, ହେଲେ ତତେ ହୁଏ ନାହିଁ ମନେଇ, ଦୁଃଖ ସରୁ କି ନ ସରୁ କଳା କନେଇ ଆସେ ଲୁହ ଘନେଇ। ବାବୁ ଯଦି ଦେ ଶରଣ ଦେ ମା ତୋ ଘଟ ଗାଁରେ, ଦବୁ ଯଦି ମରଣ ଦେ ମା ତୋ ଘଟ ଗାଁରେ। ପାପ କଲି କେତେ, ପୁଣ୍ୟ କଲି କେତେ, ପାପ କଲି କେତେ, ହେ ପୁଣ୍ୟ କଲି କେତେ, ହିସାବ କରିଦେ ତୋ ଦୁଆରେ ମା ତୋ ଘଟ ଗାଁରେ।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥକୁ ସୁମରଣ କଲେ, ଶ୍ରୀ ଜଗନ୍ନାଥକୁ ସୁମରଣ କଲେ, ସବୁ ଅନୁଭବ ହୁଏ ଧ୍ରୁବ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି କାଳିଆ ଥନର ଅଭୁଲା ଠାଣି। ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି।
ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ।
Stop, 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 stop. ପଞ୍ଚମ ଦଳ 2 ମିନିଟ୍ର ଅବଧି ଭିତରେ ଅନ୍ତର୍ଯାମୀ, ତମେ ତିନୋଟି ଗୀତ ଗାଇଲ, ଅବଶ୍ୟ ସ୍ମାର୍ଟନେସ୍ ଦେଖେଇଛ, କିନ୍ତୁ ପ୍ରଥମ ଗୀତ ତାଳ ଓଲଟିଛି ଏବଂ ଶେଷ ଗୀତ ମିତଣୀ ଗୀତ ତାଳ ଓଲଟିଛି। ମଝି ଗୀତଟି ଦବୁ ଯଦି ଦେ ଶରଣ ଦେ, ସେ ଗୋଟିକ ଠିକ୍ ରହିଛି। କେରି କେରି ସୁନା ଦୁବ ମଧ୍ୟ ଠିକ୍ ହେଇଛି। ଦେବାଂଶୀ, ତମର ଆଟେମ୍ପ୍ଟ ଟାଇମ୍ ଭିତରେ ଆଉ ହେଇପାରିନାହିଁ, ତାମାନେ ତମେ ଦୁଇଟି ଗୀତ ମାତ୍ର ପାରି କରିଛ। ଓକେ, ଦୁଇଟି ଗୀତ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସେଇ ଏକା ନିୟମ। ମୁଁ 1 2 3 4 କ୍ୟୁ ଦେବି, ତମେ ମାନେ ଆରମ୍ଭ କରିବ। ଦେଖିବା ଆଜି ପଞ୍ଚମ ନା ମଧ୍ୟମ। ରାଧାକାନ୍ତ ସାର୍। 1 2 1 2 3 4।
ମିଟୁ ଡାକେ ରାମ କୃଷ୍ଣ, ମଇନା ଡାକେ ହରି ହୋ, ମନ ପାରା ଖାଏ ରଟୁଥା ତୁଇ ସମଲେଶ୍ୱରୀ, ମନ ପାରା ଖାଏ ରଟୁଥା ତୁଇ ସମଲେଶ୍ୱରୀ। ବିପଦ ଭଞ୍ଜନୀ ମା ଗରବ ଗଞ୍ଜନୀ, ଜଗତର ଠାକୁରାନୀ ସରବ ସହେନି, ଯେ ସମଲେଇ ମା ଜୟ ବିମଲେଇ ମା, ବାଟ ମଙ୍ଗଲା ସେ ପାଟ ମିଶିରି, ମନ ପାରା ଖାଏ ରଟୁଥା ତୁଇ ସମଲେଶ୍ୱରୀ।
କଣ୍ଠି ଧନ କଣ୍ଠି ଧନରେ ତତେ ତୋଳି ଆଣି ଦେବି ଜହ୍ନ, ଫେରିଆ ଫେରିଆ ଧନରେ ତୋର ଉଣା କରିବିନି ମନ, ତୁ ଆମ କୋଳକୁ ରହିଲା ତତେ ମରଣ, ମନେ ପଡୁନି କି ଧନରେ ତୋର ଦହି ଦୁଧ ଖିଆ ଚିହ୍ନ, ମନେ ପଡୁନି କି ଧନରେ ତୋର ଦହି ଦୁଧ ଖିଆ ଚିହ୍ନ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ମୁଁ ତ ବଡ଼ ଦେଉଳର ପାରାରେ, ସାହା ମୋର କାଳିଆ ପରା। ଖରା ବରଷାକୁ ନାହିଁ ମଡର, ଦେଉଳ ଉପରେ ମୋହରି ଘର, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
କାନିରେ ବାନ୍ଧିଥା ଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା, ବାଟରେ କିଣିବା ପିପିଲି ଚାନ୍ଦୁଆ, ମା ମନ ଲୋଭା ସିନ୍ଦୁର ଫରୁଆ, ଉଠୁଛି ପଡୁଛି ଘଟଗାଁ, ଡୋରି ଲଗେଇଛି ଲୋ ଲଗେଇଛି ଲୋ।
Stop, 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 stop. ମଧ୍ୟମ ଦଳ, ମଧ୍ୟମ ଦଳ, ମଧ୍ୟମ ଦଳ, ତମେ ଚାରୋଟି ଗୀତ ଆଟେମ୍ପ୍ଟ କଲ। ପ୍ରଭାତ, ତମର ଗୀତ ଓଲଟିଗଲା। ଅଭିରାମ, ତମର ଶେଷ ଗୀତକୁ ଅବଧି ଭିତରେ ଆସୁନାହିଁ, ତ କାଉଣ୍ଟ କରାହଉନି। ତାମାନେ ତମେ ଦୁଇଟି ଗୀତ ପାରି କରିଛ। ମାନେ ଆଜି ଅଧ୍ୟାୟରେ ପଞ୍ଚମ ଦଳ 2 ପ୍ଲସ୍, ମଧ୍ୟମ ଦଳ ମଧ୍ୟ 2 ପ୍ଲସ୍, ଉଭୟ ଦଳ ସମାନ ସ୍ଥିତିରେ ରହିଯାଇଛନ୍ତି, ମ୍ୟାଚ୍ ଡ୍ର। ଏହି ଅବସରରେ ମୁଁ ନିଶ୍ଚିତ ଧନ୍ୟବାଦ ଜଣାଇବି ଅଞ୍ଜଳି ମିଶ୍ର ଏବଂ ଗୀତା ଦାସକୁ ଏବଂ ଅନୁରୋଧ କରିବି ଆଗାମୀ ଅଧ୍ୟାୟରେ ମଧ୍ୟ ଅତିଥି ଆସନ ଅଳଙ୍କୃତ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।